ଶିକ୍ଷକ ସଂଘର ନିରବ ଧାରଣା ଓ ପ୍ରତିବାଦ 14 ଦିନରେ ପହଞ୍ଚିବା ପରେ ମଧ୍ୟ ଅଦ୍ୟାବଧି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି କି ଶିକ୍ଷକମାନଙ୍କର 18 ଦଫା ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଧାରଣା ଓୟୁଏଟିର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ର, କୃଷି ଗବେଷଣା କେନ୍ଦ୍ର, ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଭବାନୀପାଟଣା ଓ ଚିପିଲିମା ସ୍ଥିତ କୃଷି ମହାବିଦ୍ୟାଳୟର ଶିକ୍ଷକ ବୈଜ୍ଞାନିକ ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରୁ 8ଟା ସମୟ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଗତ 20 ତାରିଖରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ତେଣୁ ଶିକ୍ଷକମାନେ ଗଣତାନ୍ତ୍ରିକ ପଦ୍ଧତିରେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।